ବୋରୱେଲ ଭିତରୁ ଶୁଭୁଛି ବଞ୍ଚାଅ ବଞ୍ଚାଅର ଶବ୍ଦ। ଏପଟେ କେହି କୁଆଡ଼େ ନଥିବା ବେଳେ ହଠାତ୍ କେମିତି କେଜାଣି ବୋରୱେଲ ଭିତରେ ପଶି ଯାଇଥିଲେ। ଆଉ ସେ ଅନ୍ଧାର ରାତିରେ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର ଛାଡ଼ି ରଡ଼ି କରୁଥିଲେ। ହଁ ଆଜ୍ଞା, ବୋରୱେଲ ଭିତରୁ କୁଆଁ କୁଆଁ ନୁହେଁ, ଏଥର ବୋରୱେଲ ଭିତରୁ ଶୁଭୁଛି ବଞ୍ଚାଅ ବଞ୍ଚାଅର ଶବ୍ଦ। ଆଉ କେହି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଆଉ କେହି ଏଠି ଏପରି ଅବସ୍ଥା ପାଇ ଠିକ୍ ହୋଇଛି ବୋଲି କହୁଛି। ବୋରୱେଲ ଭିତରେ ଫସି ରହି ଏହି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର ମଧ୍ୟ ହୋଇନଥିବା ସୂଚନା ମିଳିଛି। ଚୋରି କରୁ କରୁ ବୋରୱେଲ ଭିତରେ ଖସି ପଡ଼ିଛି ଚୋର। ଅନ୍ଧାର ରାତିର ସୁଯୋଗ ନେଇ ଯୁବକ ଜଣକ ଚୋରି କରିବାକୁ ଆସିଥିବା ବେଳେ ହଠାତ୍ କେମିତି କେଜାଣି ସେ ବୋରୱେଲ ଭିତରେ ଖସି ପଡ଼ିଥିଲେ। ଆଉ କେହି କିଛି ଜାଣିବା ଆଗରୁ ସେ ଗଭୀର ବୋରୱେଲ ଭିତରେ ପଡ଼ିଯାଇଥିଲେ। ତେବେ ଯୁବକ ଜଣକ ବୋରୱେଲର 40 ଫୁଟ ତଳକୁ ଖସି ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଏପଟେ ଯୁବକ ଜଣକ ଏତେ ଗଭୀରରେ ଥିବାବେଳେ ପ୍ରଥମେ ତାଙ୍କୁ ଏକ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ବୋରୱେଲ ଭିତରେ ଅନ୍ଧାର ରହିଥିବା କାରଣରୁ ତାଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନି, ଯାହାକୁ ନେଇ ଉଦ୍ଧାରକାରୀ ଟିମ୍ ନିଜର କାର୍ଯ୍ୟ ଜାରି ରଖିଥିବା କହିଛନ୍ତି। ତେବେ ଘଟଣା ଦିଲ୍ଲୀର କେଶବପୁରାରେ ଦେଖିବାକୁ ମିଳିଥିବା ବେଳେ ବୋରୱେଲ ଭିତରେ ଫସି ରହିଥିବା ଯୁବକ ଜଣକ ଅନ୍ଧାର ରାତିରୁ ସେହି ବୋରୱେଲ ଭିତରେ ରହିଥିବା ସୂଚନା ମିଳୁଛି। ତେବେ ଉଦ୍ଧାର କାର୍ଯ୍ୟରେ 5ଟି ରେସ୍କ୍ୟୁ ଟିମ୍ ଯୋଡ଼ି ହୋଇଥିବା ବେଳେ ଯୁବକ ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହେବାକୁ ସମସ୍ତେ ଆଶା କରିଥିବା ସୂଚନା ମିଳୁଛି। Bureau report, A1 Odia.